So hello dear students, welcome again to our channel Quick Notes. Myself Parmeshwar sir. ତ ପିଲାମାନେ, ଆଜି ତୁମକୁ ଗୋଟେ ବିଷୟ ପଢ଼ା ହେବ, ଫଲୋଅପ୍ ଲେସନ୍। ତା ପୂର୍ବରୁ ଗୋଟେ ବିଷୟ ପଢ଼ା ହେଇଥିଲା ରେନ୍। ଆଜି ଯେଉଁଟା ପଢ଼ା ହେବ ସେଇଟା ହେଉଛି ରେନି ଡେ। ତ ନିହାତି ଭାବରେ ବହୁତ ସୁନ୍ଦର ପୋଏମ୍ଟିଏ। ତୁମେ ନିଶ୍ଚିତ ଭାବରେ ଅଳ୍ପ ସମୟ ଭିତରେ ପୋଏମ୍ଟିକୁ ଆମେ ଡେସ୍କ୍ରାଇବ୍ କରିବା ଆଉ ତୁମେ ମୋ ସହିତ ଦେଖି ଚାଲିବ ଲାଷ୍ଟ ତକ୍। ଆଉ କୋଶ୍ଚିନ୍ ଆନ୍ସର୍ ଯେଉଁଟା ଅଛି, ତାକୁ ମୁଁ ନିଶ୍ଚିତ ଭାବରେ ତୁମକୁ ଆଉ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିଦେବି। ତ ଦେଖ, ବର୍ତ୍ତମାନ ବିଷୟଟିକୁ ଆରମ୍ଭ କରିବା। ଯେଉଁଟା ପ୍ରି ରିଡ଼ିଂ ରହିଛି, ସେଇଟାକୁ ଆମେ ଟିକେ ଆଗେ ପଢ଼ିବା। ଦେଖ, "What do you see in a rainy day?" ତ ବର୍ଷା ଦିନରେ ପିଲାମାନେ ତୁମେ ସବୁ କ'ଣ ଦେଖ? ନିଶ୍ଚିତ ଭାବରେ ଦେଖିଥିବ ବର୍ଷା ବହୁତ, ମାନେ ବର୍ଷା ଦିନଟା ବହୁତ ଭଲ ଲାଗେ ଛୋଟ ଛୋଟ ପିଲାମାନଙ୍କୁ। ସେମାନେ ଡଙ୍ଗା ସବୁ ତିଆରି କରି ଭସାନ୍ତି ଆଉ ବର୍ଷାରେ ମଧ୍ୟ ଓଦା ହୁଅନ୍ତି। ବାପା ମା' ଯେତେ କହିଲେ ମଧ୍ୟ ଶୁଣନ୍ତି ନାହିଁ। ଏମିତି ସବୁ ବହୁତ ଫନି ଏକ୍ସାଇଟମେଣ୍ଟ ସିନ୍ ସବୁ ହୁଏ ବର୍ଷା ଦିନରେ। ସେମିତି କିଛି କଥା ତୁମକୁ ପଚରା ହେଇଛି। ଦେଖ, "You have already read poem on rain." ତ ରେନ୍ ବିଷୟରେ ତ ଆମେ ପଢ଼ିଲେ ପୂର୍ବରୁ, ଅଲରେଡ଼ି ମୁଁ ତୁମ ପାଇଁ ଅପଲୋଡ଼ କରିଛି। ଯେଉଁମାନେ ବି ଦେଖିନାହୁଁ, ଚ୍ୟାନେଲ୍ ପେଜ୍ରେ ଆଭେଲେବୁଲ୍ ଅଛି, ଦେଖିପାରିବ। "Here is a poem on rainy day." ତାହେଲେ ସେଇ ବିଷୟରେ ବର୍ତ୍ତମାନ ବର୍ଷା ଦିନର ମାନେ ବିଷୟରେ ଗୋଟେ ପୋଏମ୍ଟେ ଲେଖା ହେଇଛି, ସେଇଟା ଆମେ ପଢ଼ିବା। Let's read and enjoy it. ଚାଲ ପଢ଼ିବା। ଦେଖ, "I put on my coat and boot on my feet. I put on my hat and walked down the street." ତ କ'ଣ ଏଠି କୁହାହେଲା ବୁଝ। I put on, put on ହେଉଛି ଗୋଟେ phrasal verb. Put on my coat, ତ ମୁଁ ମୋର କୋଟ୍ଟା ପିନ୍ଧିଲି, ଏଠି ଜାଣିପାରୁଥିବ। And boot on my feet, ତାପରେ ମାନେ ପାଦରେ ବା ମୋ ଯେଉଁ ଗୋଡ଼ରେ ବୁଟ୍ଟା ପିନ୍ଧିଲି। I put on my hat, ତାପରେ ଟୋପି ବି ପିନ୍ଧିଲି। And walked down the street, ତାପରେ ସେ ଷ୍ଟ୍ରିଟ୍ ମାନେ ହେଉଛି ରାସ୍ତା ବା ତୁମେ ଏଇଟା ସହର ବଜାରରେ ସବୁ ଯେଉଁଗୁଡ଼ା ସବୁ ରାସ୍ତା ଥାଏ, ତାକୁ ଷ୍ଟ୍ରିଟ୍ କୁହାଯାଏ। ସେଇ ଷ୍ଟ୍ରିଟ୍ରେ ମୁଁ ଚାଲିବାକୁ ଲାଗିଲି। ବୁଝିହେଲା କି? ତାପରେ କ'ଣ ଦିଆହେଇଛି ଦେଖ। "The rain falls down from the clouds above, making bubbles on water is what I love." ତ ଏଠି ଆଉ ଗୋଟେ ବହୁତ ସୁନ୍ଦର କଥା କୁହାହେଇଛି। ଦ ରେନ୍ ଫଲ୍ସ ଡାଉନ୍, ବର୍ଷା ଗୁଡ଼ିକ ସବୁ କ'ଣ କଲା? ଝରି ପଡ଼ିଲା। ଫ୍ରମ୍ the clouds ଆବଭ୍, ମାନେ ଉପରେ ଥିବା ବାଦଲରୁ ସବୁ ବର୍ଷା ଗୁଡ଼ିକ ଝଡ଼ିଲା, ହେଲା କି? ତାପରେ କ'ଣ ହେଇଛି? ମେକିଂ ବବଲ୍ସ ଅନ୍ ୱାଟର୍। ତ ଦେଖିଥିବ ଯେତେବେଳେ ବର୍ଷାଟା ମାନେ ବର୍ଷା ଗାଳେ ବା ବର୍ଷା ପକାଏ, ସେତେବେଳେ କ'ଣ ହୁଏ ନା ସବୁ ବବଲ୍ସ ତିଆରି ହେଇଯାଏ, ଫୁଟୁକା ଫୁଟୁକା ସବୁ ତିଆରି ହୁଏ, ନାଇଁ କି? ୱାଟର୍ ବବଲ୍ ତାକୁ କହନ୍ତି। ସେଥିରେ କ'ଣ ହୁଏ? Is what I love. Actually ଏଇ ଜିନିଷଟା ହିଁ ମୋତେ ବହୁତ ପସନ୍ଦ ଲାଗେ। ବୁଝିପାରୁଛ ନା? ତ ପୋଏଟ୍ ଏଠି କିଛି ଏମିତି କଥାକୁ ଡେସ୍କ୍ରାଇବ୍ କରିଛନ୍ତି, ହେଲା କି? ବହୁତ ହି ସୁନ୍ଦର ବିଷୟଟିଏ। ତୁମେ ଦୁଇ ତିନି ଥର ଖଣ୍ଡେ ଟିକେ ରିଡ଼ିଂ ନେବ। ତାପରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି, ଏଗୁଡ଼ାକ ମୁଁ ନିଶ୍ଚିତ ଭାବରେ ତୁମକୁ ଆଉ ଗୋଟେ ଭିଡ଼ିଓରେ ଡେସ୍କ୍ରାଇବ୍ କରିଦେବି। So thank you so much for watching this video completely. We'll meet soon in our next video. So till then, take care.